ରାମ ଲକ୍ଷ୍ମଣ ଦୁଇ ଜଣ ଫେରି ଦେଖିଲେ ଘରେ ସୀତା ନାହାନ୍ତି। ସେ ବୁଝିପାରିଲେ କିଛି ଗୋଟେ ଅନିଷ୍ଟ ହେଇଛି। ଏହି ସମୟରେ ସୀତାଙ୍କୁ ଖୋଜି ବୁଲୁଥିବା ସମୟରେ ଜଟାୟୁ ଅଧମର ଅବସ୍ଥାରେ ପଡ଼ିଥିଲେ ଆଉ ତାଙ୍କୁ କହିଲେ ଯେ ସୀତାଙ୍କୁ ରାବଣ ଆକାଶ ମାର୍ଗରେ ହରଣ କରି ନେଇଯାଇଛି ବୋଲି। ଏହି ସମୟରେ ସେମାନେ ହନୁମାନଙ୍କୁ ଭେଟିଲେ। ହନୁମାନ ତାଙ୍କୁ କାନ୍ଧରେ ବସେଇ ସୁଗ୍ରୀବଙ୍କ ପାଖକୁ ନେଇଗଲେ। ସୁଗ୍ରୀବ ରାମଚନ୍ଦ୍ରଙ୍କର କାହାଣୀ ଶୁଣିଲା ପରେ କହିଲେ, ଦେଖନ୍ତୁ, ଆପଣ ଯଦି ମୋତେ ସାହାଯ୍ୟ କରିବେ, ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବି। ସୁଗ୍ରୀବଙ୍କର ଭାଇ ବାଳି ତାଙ୍କଠୁ ତାଙ୍କ ରାଜ୍ୟ ହରେଇ ନେଇଥାନ୍ତି। ଏହି ସମୟରେ ସୁଗ୍ରୀବ ଆଉ ବାଳିଙ୍କର ଯୁଦ୍ଧ ହେଲା ଆଉ ରାମଚନ୍ଦ୍ର କୌଶଳ କର୍ମେ ବାଳିବଦ୍ଧ କଲେ। ତାପରେ ସୁଗ୍ରୀବ ବାନରମାନଙ୍କର ରାଜା ପୁଣି ହେଲେ। ଏଥର ରାମଚନ୍ଦ୍ର କହିଲେ, ଆଗେ ସୀତା କେଉଁଠି ଅଛନ୍ତି ସେଟା ଠାବ କରିବା ଦରକାର। ଆଉ ହନୁମାନ ଚାରିଆଡ଼େ ବୁଲି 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 ଯାଇ ଦେଖିଲେ ରାବଣର ରାଜ୍ୟରେ ଅଶୋକ ବାଟିକାରେ ସୀତା ବସି କାନ୍ଦୁଛନ୍ତି। ସୀତାଙ୍କୁ ଠାବ କଲେ ଏବଂ ସୀତାଙ୍କୁ ଜଣେଇଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ରାମଚନ୍ଦ୍ର ତାଙ୍କର ସେନା ବଳ ନେଇ ଆସୁଛନ୍ତି ଆପଣଙ୍କୁ ଉଦ୍ଧାର କରିବା ପାଇଁ।
ଆଉ ତାପରେ